ହତ୍ୟା କରି ସ୍ୱାମୀର ଆତ୍ମହତ୍ୟା ଅଭିଯୋଗ। ଗତକାଲି ଶିକ୍ଷକ ବୃନ୍ଦାବନ ମହାନ୍ତ କେନ୍ଦୁଝର ଜିଲ୍ଲା ବାରିଆ ଥାନା ବିରିକୁଆଁରେ ଘର ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଜବତ କରି ଚମ୍ପୁଆ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଗତ ମଙ୍ଗଳବାରଠାରୁ ବୃନ୍ଦାବନଙ୍କ ପତ୍ନୀ ଶିକ୍ଷୟିତ୍ରୀ ମଞ୍ଜୁଳାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିଲା। ଆଜି ତାଙ୍କ ମୃତଦେହ ଚମ୍ପୁଆ ଏନ୍ଏସି ରାମଲାଠାରେ ନୂତନ ଘର ଭିତରୁ ଉଦ୍ଧାର କରାଯାଇଛି। 22 ବର୍ଷ ତଳେ ଉଭୟ ଶିକ୍ଷକ ଦମ୍ପତି ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଗତ କିଛି ମାସ ହେବ ଦୁହିଁଙ୍କ ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା। ଫଳରେ ବୃନ୍ଦାବନ ଗାଁରେ ଦୁଇ ପୁଅଙ୍କ ସହ ରହୁଥିବା ବେଳେ ମଞ୍ଜୁଳା ଚମ୍ପୁଆଠାରେ ଘର ଭଡ଼ା ନେଇ ରହୁଥିଲେ। ଗତକାଲି ରାତିରେ ବୃନ୍ଦାବନ ଗାଁରେ ଆତ୍ମହତ୍ୟା କରିଥିବା ବେଳେ ମଞ୍ଜୁଳାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ ଆଜି ତାଙ୍କର ଦୁଇ ପୁଅ ଭାଇ ପ୍ରଥମେ ଭଡ଼ା ଘରକୁ ଯାଇ ସେଠାରେ ଖୋଜାଖୋଜି କରିବା ପରେ ତାଙ୍କର ପତ୍ତା ମିଳିନଥିଲା। ପରେ ରାମଲାଠାରେ ଥିବା ନୂଆ ଘରେ ମହିଳାଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ବୃନ୍ଦାବନ ମଞ୍ଜୁଳାଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ଚର୍ଚ୍ଚା ହେଉଛି। ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଆତ୍ମହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ ଘଟଣା କ'ଣ, ତାକୁ ନେଇକି ପୋଲିସ ଛାନଭିନ କରୁଛି। ଯାହା କୁହାଯାଉଛି ଯେ ଶିକ୍ଷକ ଦମ୍ପତି 22 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ସନ୍ତାନ ମଧ୍ୟ ରହିଛନ୍ତି। କିନ୍ତୁ କିଛି ମାସ ପୂର୍ବରୁ ଉଭୟଙ୍କ ଭିତରେ କୌଣସି ଏକ କଥାକୁ ନେଇକି ତିକ୍ତତା ଆରମ୍ଭ ହୋଇଥିଲା। ଉଭୟଙ୍କ ଭିତରେ ପାଟିତୁଣ୍ଡ ସବୁବେଳେ ଲାଗି ରହୁଥିଲା ଏବଂ ଗତକାଲି ଅଭାବନୀୟ ଘଟଣାଟି ଘଟିଛି। ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ସ୍ତ୍ରୀକୁ ହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛି, ପ୍ରମାଣ ସାଉଁଟୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଚମ୍ପୁଆ ରିପୋର୍ଟର ରଞ୍ଜନ ପ୍ରଧାନ ଯୋଡ଼ି ହେଉଛନ୍ତି। ରଞ୍ଜନ, ଶିକ୍ଷକ ଦମ୍ପତିଙ୍କ ମୃତ୍ୟୁ, ଜଣେ ଆତ୍ମହତ୍ୟା କରିଛନ୍ତି ଆଉ ଜଣକୁ ହତ୍ୟା କରିଛନ୍ତି, ଅଭିଯୋଗ ପଛରେ କେତେ ସତ୍ୟତା ରହିଛି? ପୋଲିସ ପ୍ରାଥମିକ ସୂଚନା କ'ଣ ଦେଉଛି?
ହଁ, ଏଇ ଘଟଣାଟି ଚମ୍ପୁଆ ସଦର ମହକୁମା ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ରାମଲାଠାରେ ଘଟିଛି। ରାମଲାଠାରେ ଶିକ୍ଷକ ଦମ୍ପତିଙ୍କର ଏକ ନୂତନ ଘର ନିର୍ମାଣ ଚାଲିଥିଲା। ଯୋଉ ନୂତନ ଘର ଭିତରୁ ପତ୍ନୀ ମଞ୍ଜୁଳାଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟା 7ଟା ବେଳେ ଶିକ୍ଷକ ବୃନ୍ଦାବନ ମହାନ୍ତ ତାଙ୍କର ବିରକୁଆଁ ସ୍ଥିତ ଘରେ ଆତ୍ମହତ୍ୟା କରିଥିଲେ। ଘର ଭିତରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ଗତ ଆତ୍ମହତ୍ୟା ପରେ ତାଙ୍କ ଘର ଲୋକେ ମଞ୍ଜୁଳାଙ୍କ ସହିତ ସମ୍ପର୍କ ପାଇଁ ଯୋଗାଯୋଗ ଚେଷ୍ଟା କରିଥିଲେ, ମାତ୍ର ଯୋଗାଯୋଗ ହେଇପାରିନଥିଲା, ଯେହେତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ତେବେ ଗତ ରାତି ହିଁ ତାଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନା ମଧ୍ୟ ବାରିଆ ପୋଲିସ ପଠାଇ ଦେଇଥିଲା। ତେବେ ଆଜି ସକାଳୁ ତାଙ୍କର ପରିବାର ଲୋକେ ମଞ୍ଜୁଳାଙ୍କୁ ଏ ଖବର ନେଇକି ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ। ଯେତେବେଳେ ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା, ମଞ୍ଜୁଳା ଚମ୍ପୁଆଠାରେ ରହୁଥିବା ତାଙ୍କର ଗୋଟେ ଭଡା ଘରକୁ ଯାଇଥିଲେ। ସେଠାରେ ତାଙ୍କୁ ନ ପାଇ ତାପରେ ରାମଲା ସ୍ଥିତ ଏଇ ଯୋଉ ନୂତନ ଘର ତାଙ୍କର କାମ ଚାଲିଥିଲା, ସେ ଘରକୁ ଯାଇଥିଲେ। ଘର ଯଦି ସମ୍ମୁଖ ଭାଗଟି ଚାବି ପଡିଥିଲା, ତେବେ ପାଚେରୀ ଦେଇ ସେମାନେ ଭିତରକୁ ପ୍ରବେଶ କରିଥିଲେ। ପ୍ରବେଶ କଲାବେଳେ ଭିତରେ ତାଙ୍କର ଗଳିତ ମୃତଦେହ, ଯାହା 2-3 ଦିନ ପୂର୍ବରୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି, ଗୋଟେ ପ୍ରକାର ବାସ୍ନା ହେଇଯାଇଥିଲାଣି, ମୃତ ଶରୀର ଫୁଲି ଯାଇଥିଲା, ମୁହଁରେ ଆଘାତ ଲାଗିଥିଲା ଏବଂ ସେ ସ୍କୁଲ ୟୁନିଫର୍ମରେ ହିଁ ସେଠାରେ ମୃତ୍ୟୁବରଣ କରିଥିବା ଦେଖିବାକୁ ପାଇ ସେମାନେ ଚମ୍ପୁଆ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଘରର ଚାବି ଭାଙ୍ଗି ତାଙ୍କର ମୃତଦେହକୁ ଜବତ କରି ଏ ଘଟଣାର ତଦନ୍ତ ଜାରି ରଖିଛି।
ତେବେ ରଞ୍ଜନ, କ'ଣ ସୂଚନା ରହିଛି, ଏମାନଙ୍କ ଭିତରେ କୋଉ କଥାକୁ ନେଇକି ଗଣ୍ଡଗୋଳ ହେଉଥିଲା ଯଦ୍ୱାରା କି ଏତେ ବଡ଼ ନିଷ୍ପତ୍ତି ସେମାନେ ନେଲେ?
ବୃନ୍ଦାବନ ମହାନ୍ତ ଏବଂ ମଞ୍ଜୁଳା ମହାନ୍ତ ଗୋଟିଏ ଗାଁର। ସେମାନେ ବାରିଆ ଥାନା ଅନ୍ତର୍ଗତ ବୀରକୁଆଁ ଗାଁର ଗୋଟିଏ ଗାଁର। ସେମାନେ ଉଭୟ 22 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ତେବେ ମଞ୍ଜୁଳା ଚମ୍ପୁଆ ନିକଟବର୍ତ୍ତୀ ବାଙ୍କ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଥିବାବେଳେ ବୃନ୍ଦାବନ ଗାଁ ପାଖ ପଡୁଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଥିଲେ। ଉଭୟ ପ୍ରେମ ବିବାହ କରିଥିଲେ। ଉଭୟଙ୍କର ଦୁଇ ପୁଅ ମଧ୍ୟ ଅଛନ୍ତି ଏବଂ କିଛି ଦିନ ହେବ ତାଙ୍କର ପରିବାର ଲୋକଙ୍କ ଠାରୁ ଶୁଣିବାକୁ ଯାହା ମିଳୁଛି, କିଛି ଦିନ ହେବ ମଞ୍ଜୁଳା ଆଉ ବୃନ୍ଦାବନଙ୍କର ସମ୍ପର୍କ ଭିତରେ କିଛି ତିକ୍ତତା ଆସିଥିଲା। ମଞ୍ଜୁଳାଙ୍କର ଅନ୍ୟ କୌଣସି ଶିକ୍ଷକଙ୍କ ସହିତ ସମ୍ପର୍କକୁ ନେଇ ଏ ତିକ୍ତତା ବୃଦ୍ଧି ପାଇଥିଲା, ଯାହା ଫଳରେ 3 ମାସ ପୂର୍ବେ ମଞ୍ଜୁଳା ଚମ୍ପୁଆଠାରେ ତାଙ୍କଠାରୁ ଅଲଗା ରହି ଚମ୍ପୁଆଠାରେ ଏକ ଘର ଭଡ଼ା ନେଇ ଅନ୍ୟତ୍ର ଏକୁଟିଆ ରହୁଥିବା ଜଣାପଡ଼ିଥିଲେ। ତେବେ ଅନ୍ୟପଟେ ବୃନ୍ଦାବନ ତାଙ୍କର ପୁଅଙ୍କ ସହିତ ଗାଁରେ ରହି ଆସୁଥିଲେ। ଯେହେତୁ ଗତକାଲି ବୃନ୍ଦାବନ ଆତ୍ମହତ୍ୟା କଲେ, ତା ପରଠାରୁ ଘର ଲୋକେ ମଞ୍ଜୁଳାଙ୍କୁ ଖୋଜାଖୋଜି କରିଥିଲେ। କିନ୍ତୁ ମଙ୍ଗଳବାର ଦିନ ମଞ୍ଜୁଳା ସ୍କୁଲ ଯାଇଥିଲେ। ସ୍କୁଲରୁ ଫେରି ତାଙ୍କର ଆଉ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତାପରେ ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା।
ଠିକ ଅଛି ରଞ୍ଜନ, ଉଭୟଙ୍କ ଭିତରେ ସମ୍ପର୍କରେ ଆସ୍ତେ ଆସ୍ତେ ତିକ୍ତତା ଆରମ୍ଭ ହୋଇଥିଲା ଏବଂ ପାଟିତୁଣ୍ଡ ବଚସା ହେଉଥିଲା ଏବଂ ଗତକାଲି ଅଭାବନୀୟ ଘଟଣାଟି ଘଟିଛି। ସ୍ତ୍ରୀକୁ ହତ୍ୟା କରି ସ୍ବାମୀ ଝୁଲି ପଡ଼ିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ରଞ୍ଜନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିବାରୁ।